ନାଣ୍ଡୁ ବାବୁ ଜଣେ ରିନାଉଣ୍ଡ ନାଟପାର୍ଟି ମାଲିକ, 5ଟା ନାଟପାର୍ଟି ତାଙ୍କର, ପ୍ରାୟ 2000 3000 ନାଟ କର୍ମଚାରୀ ତାଙ୍କ ପାଖରେ ନିଯୁକ୍ତି ପାଇଛନ୍ତି, ବଞ୍ଚନ୍ତି କଳାକାର ଭାଇ ଭଉଣୀମାନେ। କିନ୍ତୁ କଂଗ୍ରେସ ମିଶିବା ପାଇଁ ଏମିତି ଜୋର ଜବରଦସ୍ତ କେଉଁଠି ହୁଏ ନା। ମୋ ପାଖକୁ ମଧ୍ୟ ସେ 2 ଦିନ ଆଗରୁ ଆସିଥିଲେ, ତାଙ୍କ ସହିତ ମୋର ଘନିଷ୍ଠତା ଅଛି। ଆମର ଯେଉଁ ନାଚ ପାର୍ଟି ସବୁ ଆସେ ଖଣ୍ଡଗିରି ଏବଂ ପାଞ୍ଚଗାଁ, ଅନ୍ଧାରୁଆ, ଦାରୁଠେଙ୍ଗ, ଚନ୍ଦକା, ଏସବୁ ବଡ଼ ପାର୍ଟିକୁ ସେ ଯୋଗାନ୍ତି। ଦାରୁଠେଙ୍ଗର ଯିଏ ସରପଞ୍ଚ ମୋର ଗୋଟେ ପୁତୁରା, ତାଙ୍କର ଘନିଷ୍ଠ ବନ୍ଧୁ ଡଲୁ ବାବୁ ବୋଲି।
ତାର ଅର୍ଥ ନୁହଁ ଯେ ଏମିତି ଆସି
ଯେ ତାର ଅର୍ଥ ନୁହଁ ଏମିତି କରିବା। ସେ ପ୍ରଥମେ ଆସିଥିଲେ, ମୋତେ କହିଲେ, ଭକ୍ତଙ୍କ ସହିତ ମୁଁ କଥାବାର୍ତ୍ତା କରିଛି, ଭକ୍ତବାବୁ ଠିକ୍ କଥା କହିଛନ୍ତି ଯେ ଏଇନା ବାଇ ଇଲେକ୍ସନ୍ ଆଜି କାଲି, ତାମାନେ ଗତକାଲି ଆଉ ଆଜି ବିଜେଡ଼ି ବିଜେପିର ବହୁତ କର୍ମୀ କଂଗ୍ରେସରେ ମର୍ଜ କରିବେ। ମୋତେ ଏଇନା ସମୟ ନାହିଁ, ଯଦି ତୁମେ ଠିଆ ହେବ ଅପେକ୍ଷା କର, ଇଲେକ୍ସନ୍ ସରିଯାଉ, କେତେ ଗୁଡ଼ିଏ ଆଲିଗେସନ୍ ଆଇଛି ତୁମ ନାଁରେ, ମୁଁ ସ୍କ୍ରୁଟିନି କରିବି, ତର୍ଜମା କରିବି, ଲୋକମତ ନେବି, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେବା।
ତାପରେ
କିନ୍ତୁ ଏ ଅପେକ୍ଷା ନ କରି ହଠାତ୍ 15 ତାରିଖ ଦିନ ଗତକାଲି ବିପୁଳ ସଂଖ୍ୟାରେ ଲୋକ ଆଣି ଯାଇ ପହଞ୍ଚି
ନାଟକ
ଯେଉଁ ନାଟ କଲେ, ଏଇଟା ଠିକ୍ ହେଲାନି। କଂଗ୍ରେସ ଦଳ ଗୋଟେ ଗାନ୍ଧୀବାଦୀ ଦଳ, 140 ବର୍ଷର ଦଳ, ତାର ସଭାପତି ହେଲେ ଭକ୍ତଚରଣ ଦାସ।
ନାଟକ
ତାଙ୍କ ବିଷୟରେ ମାନେ ବିଷୋଦ୍ଗାର କରିବା, ନାନାଦି ପ୍ରକାର କଟୁ ମନ୍ତବ୍ୟ ଦେବା, ଏଥିରେ କଂଗ୍ରେସ କ'ଣ ପଶିବ? ତମର ଧୈର୍ଯ୍ୟ ନାହିଁ,
ଇଏ କ'ଣ ଆଜ୍ଞା ଷଡ଼ଯନ୍ତ୍ର କିଏ କରିଥିଲା କେମିତି?
ମୁଁ ଜାଣେ ନା, କିନ୍ତୁ ସୋ ମଚ୍ କାଲି ଭଲ ହେଲାନି ନା, ମୋତେ ଭଲ ଲାଗିଲାନି ଏବଂ ସେ ନିଜ କଂଗ୍ରେସ ଲୋକଙ୍କୁ ଭଲ ଲାଗିନି, ଭାରି ଅବାଗିଆ ଲାଗିଲା।
ଆପଣଙ୍କୁ ଭଲ ଲାଗିଲାନି କଂଗ୍ରେସ ଲୋକଙ୍କୁ
ଗୋଟେ ଡିସିପ୍ଲିନ୍ ଦଳ, ଆମେ ଏତେ ଦିନ ଦଳରେ ରହିଲୁଣି, ମୋତେ ବି ସସ୍ପେଣ୍ଡ କରାହେଇଥିଲା।
ସସ୍ପେଣ୍ଡ
ନନ୍ଦିନୀ ଦେବୀ ବ୍ରଜ ମହାନ୍ତିଙ୍କ ସମୟରେ ମହତାଙ୍କ ସାଥିରେ ମୋତେ ସସ୍ପେଣ୍ଡ କରିଥିଲେ, ମୁଁ ଲୋକ ନେଇକି ଛିନଛତ୍ର କରିଦେଇ ପାରିଥାନ୍ତି।
କିନ୍ତୁ କଲେନି।
ତାପରେ ବି ଗଲା ଇଏରେ ଶରତ ପଟ୍ଟନାୟକ ସମୟରେ ସସ୍ପେଣ୍ଡ କରାହେଲା, ମୁଁ ଲୋକ ନେଇକି ବି କରିପାରିଥାନ୍ତି ନା।
ଡିସିପ୍ଲିନ୍
ଆମର ହେଉଛି ଶୃଙ୍ଖଳା, ପ୍ରଥମ ଡିସିପ୍ଲିନ୍ ଆଗ ମାନିବାକୁ ପଡ଼ିବ। ଗାନ୍ଧୀବାଦ, ଗାନ୍ଧୀଙ୍କ ଦଳ ଇଏ, ଗାନ୍ଧୀ ପ୍ରତିଷ୍ଠା ଏ ଦଳର, କଂଗ୍ରେସ ଦଳର। ଗୋପବନ୍ଧୁ ଦାସ ହେଲେ ଓଡ଼ିଶାର ପ୍ରଥମ ସଭାପତି।
ତ କିଏ ସାହସ ଦେଲା ଏତେ?
ଏଭଳିଆ କରିବାଟା ଠିକ୍ ହେଲାନି। କାଲି ଯେଉଁଟା ହେଇଛି ଅତି ନିନ୍ଦନୀୟ କଥା। ଏବଂ ମୁଁ ନାଣ୍ଡୁ ବାବୁଙ୍କୁ ଅନୁରୋଧ କରୁଛି, ତୁମେ ଚୁପ୍ ହେଇକି ରୁହ, ଧୈର୍ଯ୍ୟ ଧର। ତୁମର ଲୋକବଳ ଅଛି, ଅର୍ଥବଳ ଅଛି, ଶକ୍ତି ବଳ ଅଛି, ଆକୁ ଅନ୍ନେସରୀ ବୃଥା କାମରେ, ଫାଲତୁ କାମରେ, କ୍ରିମିନାଲ କାମରେ ବ୍ୟବହାରରେ ଲଗାଅନି। ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।
କିଏ ଆମ ସାହସ ଏମିତି ଦେଲା? କାହା ସାହସରେ
ଉଚିତ ନୁହଁ, କାହା ସାହସରେ ବି ଏମିତି ହେବା ଉଚିତ ନୁହଁ, ଆବଶ୍ୟକ ନଥିଲା।
ଆଜ୍ଞା? କିଏ ସାହସ ଦେଲେ? ଆପଣଙ୍କ ଦଳର ଲୋକ ଚର୍ଚ୍ଚା ହେଉଛି କିଏ?
ମୁଁ ଜାଣିନି, ବୁଝିଲେ କହିବି, କିନ୍ତୁ ଯିଏ ସାହସ ଦିଅନ୍ତୁ, କଂଗ୍ରେସର କ୍ଷତି କରିବାକୁ ସେ ସାହସ ଦେଇଛନ୍ତି, ଏଭଳିଆ ସାହସ ଦେବା କଥା ନୁହଁ।
କାରଣ ଇଏ ବାହାରିଆ ଲୋକଙ୍କ ସାହସରେ ଏତେ ସାହସ ଜଣେ କରିବନି କଂଗ୍ରେସ ଦଳ।
ନାଇଁ ନାଇଁ, ଏଗୁଡ଼ା ଠିକ୍ ହେଇନି।
ନା, କେହି ଜଣେ ବି କାଲି ଏତେ ସମୟ ହାଇ ଡ୍ରାମା କଲେ ଦେଢ଼ ଘଣ୍ଟା ଧରି, କେହି ଜଣେ ବି ତାଙ୍କୁ ପ୍ରତିହତ କଲେନି ଆପଣ କଂଗ୍ରେସ
ନାଇଁ ନାଇଁ, କେହି ଆସିନାହାନ୍ତି।
କାହିଁ କଲେନି? ଯେହେତୁ
ଡିସିପ୍ଲିନ୍ ଦଳ ଏ, ସଭାପତି କହିଛନ୍ତି ଅପେକ୍ଷା କର, ବାଇ ଇଲେକ୍ସନ୍ ସରିଯାଉ, ଆଲୋଚନା କରିବା, ତର୍ଜମା କରିବା, ଅଞ୍ଚଳ ଲୋକଙ୍କୁ ଡାକିବା, ଜିଲ୍ଲା ସଭାପତିଙ୍କୁ ଡାକିବା, ବସିକି ଫାଇନାଲ୍ କରିବା। ଏତେ ଜଲ୍ଦି, ଏତେ ଶୀଘ୍ର ଏଭଳି ଆକ୍ସନ୍ ନେବାଟା ନାଣ୍ଡୁବାବୁଙ୍କ ପାଇଁ ଠିକ୍ ହେଇନି।
ନାଣ୍ଡୁ ପୁଣି ଏକଥା ବି କହିଲେଣି, ମୁଁ ଦେଖିବେ MLA ହେଇକିନା ଆସିବି, ଜିତିକିନା ଆସିବି, ସେଇ କଂଗ୍ରେସରୁ ଆସିବି, ଯାଇକି ବିଧାନସଭାରେ
ବଢ଼ିଆ ହେଲା, welcome. ଯଦି ଆସିପାରିବେ ଭଲ କଥା। ସେ ସେତିକି କହିନାହାନ୍ତି, ଦିଲ୍ଲୀ ବି ଯିବେ ବହୁ ଲୋକ ନେଇକି, ସିଆଡ଼ୁ ଫାଇନାଲ୍ କରି ଆସିବେ, ଆହୁରି ଭଲ।
ରାହୁଲ
କି ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ରାହୁଲ ଗାନ୍ଧୀ ଯଦି ତାଙ୍କୁ ଟିକେଟ୍ ଦେବେ, ତାଙ୍କୁ ଦଳରେ ନେବେ, welcome.
କଣ ଭକ୍ତ ଦାସଙ୍କୁ ଛାଡ଼ିକି ନିଷ୍ପତ୍ତି ନେଇଛି?
କିଏ କହିବ? ଭକ୍ତ ଦାସଙ୍କ ସହିତ ଚର୍ଚ୍ଚା ନ କରି ସେ କେବେ କରିବେନି, କାରଣ ସେ ପରା ଓଡ଼ିଶା ରାଜ୍ୟ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ତେଣୁ ତାଙ୍କ ସହିତ ଆଲୋଚନା କରିବେ।
ମୁଁ ତ ସେଇ କଥା କହୁଛି। ପୁଣି ଏତେ ସାହସ କରି କହିବାଟା କ'ଣ ଦମ୍ଭୋକ୍ତି ଦେଖିବା ପଛରେ?
ନାଇଁ ନାଇଁ, ଏମିତି ଦମ୍ଭ ଦେଖାଇବା ଉଚିତ ନୁହଁ। ଜିଲ୍ଲା ଷ୍ଟେଟ୍ ସଭାପତିଙ୍କୁ ମାଇନସ୍ କରି ଆମେ AICC ଲୋକଙ୍କୁ ଧରିକି ଜବରଦସ୍ତ ଗୋଟେ ପ୍ରଚାର କରିବା ଯେ ମୁଁ ନିଶ୍ଚିନ୍ତ ଆସିବି, ମୋ ମତରେ ଠିକ୍ ହେଉନି। ନାଣ୍ଡୁ ବାବୁ ଦେଖାହେଲେ ମୁଁ କହିବି ତମେ ଧୈର୍ଯ୍ୟ ଧର, ଯଦି କଂଗ୍ରେସ ରାଜନୀତି କରିବ, ଲୋକବଳ ଅଛି, ଧନବଳ ଅଛି, ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର, ତାହେଲେ ଠିକ୍ ହେବ।
ସେ ପୁଣି କହିଲେଣି ଯେ ମୁଁ ଭକ୍ତ ଦାସଙ୍କ ନାଁରେ କେତେ କେସ୍ ଅଛି ସବୁ ପର୍ଦ୍ଦାଫାଶ।
ଏଗୁଡ଼ା କହିବା ମାନେ ବିଲକୁଲ କଂଗ୍ରେସ ଦୁଆର ତାଲା ପଡ଼ିଯିବ ତାଙ୍କ ପାଇଁ। ଗୋଟେ ପିସି ସଭାପତିଙ୍କ ନାଁ ତମେ କହିବ ନା, ତମେ କଂଗ୍ରେସ ଦଳକୁ ଆସିବା ପାଇଁ ବ୍ୟାକୁଳ, କଂଗ୍ରେସ ଦଳରୁ ପ୍ରାର୍ଥୀ ହେବା ପାଇଁ ବ୍ୟାକୁଳ, କଂଗ୍ରେସ ଦଳରେ ରହିବା ପାଇଁ ବ୍ୟାକୁଳ, ଇଆଡ଼େ ପିସି ସଭାପତିଟାକୁ ଯେତା ଥାଇ କହିବା, ଦୁଇଟା କେମିତି ଏକାଠି ହେବ? ତେଣୁ କ୍ଷାନ୍ତ ହୁଅ ନାଣ୍ଡୁ ବାବୁ, ଅପେକ୍ଷା କର, ସମୟ ଆସିବ, ଆଲୋଚନା କରି। ଭୁଲ ଭଟକା ସମସ୍ତଙ୍କର ରହିଛି, ମୋର ବି ରହିଛି, ବହୁ ନେତାଙ୍କର ବି ରହିଛି, ଫେର ସମାଧାନ ହେଇଛି।
କିନ୍ତୁ ଧମକି କେମିତି?
କିନ୍ତୁ ଧମକା ଧମକିରେ କଂଗ୍ରେସ ଦଳ ଭକ୍ତ ଦାସ ନଇଁଯିବ ମୁଁ କାହିଁ ଆଶା କରୁ।